ଏହି ତ ଠିକ ସମୟ। ଏ ସମୟରେ ମରା ଗୋପୀଗଣ ମଥୁରାକୁ ଯିବେ, ସର୍ବେ ଗୋପୀଗଣ। ମୋର ଆଜ୍ଞା ମାନେ ଆଜି ବଢ଼ିବ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି। ହରି ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ କହଇ ବିନୟ ନବ ନେଉଅଛି ଅରୁ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ।
ହ୍ୟାଲୋ, ସାଉଣ୍ଡ କମ କର। ତମେ ଗାଉଛ, ବେଶୀ ସାଉଣ୍ଡ ହେଲେ ଲୋକ ଭଲ ପାଇବେ କି? ସାଉଣ୍ଡ କର୍ଣ୍ଣଶୁଦ୍ଧ ହେଲେ ଭଲ ହବ। ତମେ ଯୋଉ ସାଉଣ୍ଡ ଦଉଛ ସେଟା ଠିକ ନୁହଁ। ସାଉଣ୍ଡ ଯଦି ଶୁଣିପାରିବେ ଲୋକ।
ଏ ଭଲ ଲାଗୁନାହିଁ। ସାରେ ସାରେ ପାଖ ଟିକେ ସତ୍ସାୟା ଖାଲି ପାଖ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ। ତୁମରି ଚରଣେ, ତୁମରି ଶରଣେ, ତୁମରି ଚରଣେ, ତୁମରି ଶରଣେ ଅଭୟ ମାଗୁଛି ଦିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ଚରଣେ ଦିଅ ହେ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ। ହେ ମାଧବ, ହେ ମାଧବ, ତୁମେ ନ ରଖିଲେ ହରି କିଏ ରଖିବ? ହେ ମାଧବ, ହେ ମାଧବ, ହେ ମାଧବ, ନ ରଖିଲେ ହରି ହେ କିଏ ରଖିବ? ଜନ୍ମମୂଳରୁ ଜାତ କରିଲ ମତେ କୈବର୍ତ୍ତ, ଭବ ଯମୁନାର ପ୍ରଭୁ ମତେ ଧରାଇଛ କାତ। ହେ ଦୁଃଖୀ ଅରୁଣ କରୁଛି ଜଣାଣ, ହେ ଦୁଃଖୀ ଅରୁଣ କରୁଛି ଜଣାଣ, ଚରଣେ ତବ। ତୁମେ ନ ରଖିଲେ ହରି ହେ କିଏ ରଖିବ? ତୁମେ ନ ରଖିଲେ ହରି କିଏ ରଖିବ? ଯେଉଁ ଗୋଲାପକୁ ଭଲ ପାଉଥିଲି,
କଣ୍ଟାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, କାହାକେ କହିବି ଯାଇ?
ଏ ଭଲ ପାଉଛି, ଭଲ ପାଉଥିବି ଜନମ ଜନମ ତୁମ ପାଇଁ। ରାଧେ ଯମୁନା ଘାଟରେ ମାୟା କୈବର୍ତ୍ତ ସାଜିଛି। କିରେ ବାହାର ହୋଇଲି ଟୁକା ବର, ବାହାର ହୋଇଲି ଟୁକା ବର। ନୂଆ ନୂଆ ଠେଲି ପେଲି, ନୂଆ ନୂଆ ଠେଲି ପେଲି ଲାଗେ ଧୋଇ ସୋଇ, ବାହାର ହୋଇଲି ଟୁକା ଧରାଇ। ବାପାରେ, ମୁଁ କାହା କାହା ପରେ ଜାଣିଛୁ? କଲା ଆସିଥିଲେ ବୁଢା ବୁଢୀ ଘାଟରୁ ମୁଁ ଦିଏ ତୋଳି, ଘାଟରୁ ମୁଁ ଦିଏ ତୋଳି। ଆସିଥିଲେ ବୁଢା ବୁଢୀ ଘାଟରୁ ମୁଁ ଦିଏ ତୋଳି, ଘାଟରୁ ମୁଁ ଦିଏ ତୋଳି। ସଳ ବୟସୀ ଦେଖିଲେ ସଳ ବୟସୀ ଦେଖିଲେ ଝଟ କରଇ, ବାହାର ହୋଇଲି ଟୁକା ତୋରାଇ। ଏ ମା ସିନା ଜାଣେ ପୁତ୍ରର ବେଦନା,
ଏକା ମା କୋଳେ ଆଶ୍ରୟ ରଖିଲେ
ହେ ବିପଦ ଆସିବ କାହ? ଏ ଗୁହାରି ହେଉଛେ ବାଗ ମହାମାଇ ବାସଲି ଦେବୀ ଗୋ।
ଡାକେ ଅସେନି, କିଏ ଡାକେ ବାସେଲି। ସେତୁ କରିଥିବୁ ମନ ଜାନି ଗୋ ମା ବାସେଲି ତୁହି। ସେତୁ କରିଥିବୁ ମନ ଜାନି ଗୋ ମା ବାସେଲି। ହେ ମୋର ମୀନ ମରା ଭଲ ହେଉଥିଲା, ହେ ମୋର କାତ ମରା ଭଲ ହେଉଥିଲା। ହେ ମୋର ମୀନ ମରା ଭଲ ହେଉଥିଲା, ମୋର ଜାଲରେ କେରାଣ୍ଡି ପିଟି ହେଲା। କିଏ ଲୋ କାହିଁକି ଆସି ଡାକ ମତେ ହସି ହସି ହେ। ହେ ମୋର ମୀନ ମରା ଭୁଲ ହେଇଗଲା, ହେଇଗଲା ରେ ମରା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ତ ଗଲା, ଘାଟେ ଆସିଲା ଦିନୁ ମୀନ ମରା ଛାଡ଼ି କାତ ମରା ଛାଡ଼ି ଭୁଲି ଗଲିଣି ମୁଁ ସବୁ। ମୋର ମୀନ ମରା ଭଲ ହେଉଥିଲା, ମୋର ଜାଲରେ କେରାଣ୍ଡି ପିଟି ହେଲା। ହେ ମୋର ମୀନ ମରା ଭଲ ହେଉଥିଲା, ହେ ମୋର ଜାଲରେ କେରାଣ୍ଡି ପିଟି ହେଲା। ହେ ମୋର ବେପାର, ହେ ମୋର ବେପାର ବୁଡ଼ାଇ କାଇଁ ଦେଲ, ଏନ୍ତା କାଇଁ କଲ ବାସେଲି ରାଣୀ। ମୋର ଯମୁନା ନଈରେ ମାଗ ମାରିଲୁ, ଏନ୍ତା କାଇଁ କଲ ଯମୁନା ରାଣୀ। କୋଉଠୁ ଆସିଲା ଦେଖ ଦିନ ମେଘ, ଭବ ଯମୁନାରେ ଆଉ ନ ପାଏ ଭର। କୋଉଠୁ ଆସିଲା ଦେଖ ଦିନ ମେଘ, ଭବ ଯମୁନାରେ ଆଉ ନ ପାଏ ଭର। ହେ ମୋର, ହେ ମୋର, ହେ ମୋର, ହେ ମୋର ସାହସ ବୁଡ଼େଇ କାଇଁ ଦେଲୁ, ଏନ୍ତା କାଇଁ କଲୁ ବାସେଲି ରାଣୀ। ହେ ମୋର ସାହସ ବୁଡ଼େଇ କାଇଁ ଦେଲୁ, ହେ ମୋର ବାସେଲି ରାଣୀ। ବାବାରେ, ଆର କୂଳ ଘାଟରେ କିଏ କାହିଁକି ଡାକୁଥିଲେ? କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ, କେତେ ଢାଞ୍ଚାରେ ଡାକୁଥିଲେ। ଦେଖିବା ପରେ ପଚାରିକି ବୁଝିବା ଆର କୂଳ ଘାଟରେ କିଏ କାହିଁକି ଡାକୁଥିଲେ।
ବାରି ବି ଆଣିଛି, କରାଣ୍ଡି ବି ଆଣିଛି।
ଆଣିଛ କି ନାହିଁ?
ଯିଏ ଆନବୁ କିଲୋ ମୋ କାଠ ନବ କିଲୋ। କିଲୋ କେଉଟ ଘାଟିଆ ବୋଲି କିଏ ଡାକିଲ ଲୋ, କେଉଟ ଘାଟିଆ ବୋଲି। କେଉଟ ଘାଟିଆ ବୋଲି କିଏ ଡାକିଲ ଲୋ, କେଉଟ ଘାଟିଆ ବୋଲି। କିଲୋ ଡାକ ଦେଇ ମୋର କିଳା, ଏ ଭାଇ, କିଲୋ ଡାକ ଦେଇ ମୋର କିଳା। ଆଉ ପସନ୍ଦ ହବ କି? ମିଳିଗଲା ଖୋଲି ନୂଆ ନୂଆ ମୋର ପସନ୍ଦ ହବ। କିଲୋ ଡାକ ଦେଇ ମୋର କିଳା ଉଠାଇ ଦେଲ, କିଏ ଡାକ ପକାଇଲା? କିଏ ଡାକ ପକାଇଲା ଅରୁ କିଳାକୁ ଲୋ, କିଏ ଡାକ ପକାଇଲା? କିଲୋ ଶୋଇଥିଲି ପଡ଼ିଆରେ, ଡାକ ଶୁଭିଲା ଖଟରେ, ଉଠି ଦେଖିଲି। ଶୋଇଥିଲି ପଡ଼ିଆରେ, ଡାକ ଶୁଭିଲା ଖଟରେ, ଉଠି ଦେଖିଲି। ଆଉ ଉଠି ଦେଖିଲା ବେଳକୁ ପାଇଛାଲି ଏ ଉଠି ଦେଖିଲା ବେଳକୁ ବୋଲେ ମାଇ ବୋଲି ମତେ କେଉଟ ଘାଟିଆ ବୋଲି। କଳା ନାବଟି ମୋହର ପଟା ମାରିଲି ପଣସ ଅଠା, ମାରିଲି ତେନ୍ତୁଳି। ମାରିଲି ପଣସ ଅଠା, ମାରିଲି ତେନ୍ତୁଳି ଅଠା, ମାରିଲି ତେନ୍ତୁଳି ଅଠା। ଆଉ ଧୋକା ଦେଇ ପାଣି ଗଳିଲା ମତେ କେଉଟ ଘାଟିଆ ବୋଲି। କଳା ଦୁଇ ଖାଲ ଢିପ ଅଛି, ଏ ମଝିରେ ପାଣି ଜମିଛି, ଏ ମଝିରେ ପାଣି ଜମିଛି। ଦୁଇ ଖାଲ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି ଜମିଛି। ଏ ଘାଟ କୂଳେ ଦଣ୍ଡେଇ ଦେଖ, ଏ ଘାଟ କୂଳେ ଦଣ୍ଡେଇ ଦେଖ, ମାରେ ମୁଣ୍ଡିଆ ମତେ କେଉଟ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ଚୋରାଇ, ରହ ପରା ଗଲେ ଠୁକି ଦେବି ମୁହିଁ। ଆର କୂଳେ କିଏ ଥାଇ ମତେ ଡାକୁଛ ଚୋରାଇ, ଗଲେ ଠୁକି ଦେବି ମୁହିଁ। କିଲୋ ସମ୍ଭାଳ ସମ୍ଭାଳ ଭେ, ଆଉ ପସନ୍ଦ ହବ କି? ନୂଆ ମିଳିଲା ମୋର ପିଲା ପସନ୍ଦ ନାହିଁ ନାଇଁ? କିଲୋ ସମ୍ଭାଳ ସମ୍ଭାଳ ହେ, ହରୁର ବୁଢା ମତେ କେଉଟ ଘାଟିଆ ବୋଲି। ଏ।
ନେବା ପଦେ ପଦେ, ଆମେ ଏକା ବେଳେ ଗାଇବାନି। ନାଇଁ, ଆଉ ଆଲବମ ନେବାନି, ପଦେ ପଦେ ଗାଇବା, ପରିଚୟ ମାଗିବା କି କଣ କରିବା। ଶୁଣ, କଣ କରିବ ତୁମେ ଜାଣିଛ। ସିଏ ତୁମକୁ ଡାକୁଛନ୍ତି, ତୁମେ ତାଙ୍କର ପରିଚୟ ମାଗିପାର, କଣ କରିପାର, କିନ୍ତୁ ପଦେ ପଦେ ନେବା ହେଲା, ଆଉ ଆଲବମ ନେବାନି।
ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ଘରି? କେଉଁ ଦେଶରେ ଡାକୁଛ ଆଜି ଟୁକା ତୋରାଇ?
ସାରେ, ନା ବକେଳି ବୃତ୍ତରେ ଯିବ ନା ଚମ୍ପୁ ଓଡ଼ିଶୀ, ଏଇ ମାଧ୍ୟମରେ ସବୁ ଯିବ।
ଆମେ ସିଏ କହିଲେ କିଏ ଡାକୁଛ।
ଆଜ୍ଞା।
ତମେ ଗୋଟେ ପଦରେ ଯୋଉଟା ନେଇପାରିବ।
ଆଜ୍ଞା।
ଗୋଟେ କି ଅତି ବେଶୀରେ ଦିଟା।
ଠିକ ଅଛି ସାର୍। ନିତ୍ୟ ବୃନ୍ଦାବନ ରାଧା। ଆଲୋ ବଉଳ, ଧୀବର ପୁଅ ପଚାରୁଛନ୍ତି, କାହା ଘର ଝିଅ ବୋଉ, କେଉଁ ଦେଶରେ ମତେ ଡାକୁଛ? ଏ ସଠିକ ଭାବରେ ବତେଇ ଦେବାକୁ ପଡିବ।
କିଏ ଗୋ ରାଇ?
ଏ ବଉଳ, ରାଧା କୃଷ୍ଣ କେବେ ଭିନ୍ନ ନୁହନ୍ତି।
ନୁହନ୍ତି।
ତେଣୁ ସେଇ ମାଧ୍ୟମରେ ଧୀବର ପୁଅକୁ ଟିକେ ବତେଇ ଦେବାକୁ ପଡିବ।
ଟିକେ ଛୋଟିଆ ଛୁଆଟା ତ।
ରାଧା କୃଷ୍ଣ ତନୁ ନୁହଇ ଭିନ୍ନ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ସେଥିପାଇଁ ପାଳିଲେ ବୃଷଭାନୁ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ। ଗୋଲକରେ ଥିଲି, ଗୋପକୁ ଆସିଲି, କର୍ମ ଅନୁସାରେ ଦହିକୁ ବିକିଲି। ଗୋଲକରେ ଥିଲି, ଗୋପକୁ ଆସିଲି, କର୍ମ ଅନୁସାରେ ଦହିକୁ ବିକିଲି। ବୃଷଭାନୁ ପିତା କୀର୍ତ୍ତିଦାମ ମାତା, ବୃଷଭାନୁ ପିତା କୀର୍ତ୍ତିଦାମ ମାତା, ସ୍ୱାମୀ ନାମ ମୋର ସେ ଅଭିମନ୍ୟୁ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ।
ବାପାରେ କହିଲେ ଆମେ ଗୋପପୁର ଆସିଛୁ। ରେ ମୁଁ କେମିତି ଜାଣିବି ତମେ ଗୋପପୁର କି ମଣିଧରପୁର? ମତେ ପଚାରିକି ବୁଝିବା। କେମିତି ଜାଣିଛୁ? ଅତି ବଳି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା, ଘନ ଜେସନ ବିନ୍ଦୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଏ ଶୁଣ ବାପ ମନ କର୍ଣ୍ଣ ଦେଇ, ବିଶ୍ୱାସ ମନ ପାଉଛି ଲୋ, ବିଶ୍ୱାସ ମନ ପାଉଛି। ଆଉ କେଉଁ ପରି ମତେ ବିଶ୍ୱାସ କରିବ, ଆଉ କେଉଁ ପରି ମତେ ବିଶ୍ୱାସ କରିବ? ଘାଟରେ ହୋଇବ ପାଣିଲୋ ଆଲୋ ଗୋପର ଝିଅ। ତୋତେ ନାବରେ ଆଜି ହୋଇବଲୋ ଆଲୋ ଗୋପର ଝିଅ। ଆଜ୍ଞା, କାଲି ବି ଏମିତି ଜଣେ ଆସିଥିଲେ, କାଲି ବି ମତେ ଠକିଥିଲେ।
ହଁ,
ତେଣୁକରି ଆଙ୍କ ଉପରେ ଆଜ୍ଞା ଆଜି ମୋର ଭରସା ପାଉନି, ବିଶ୍ୱାସ ପାଉନି। ତେଣୁ
ତମେ କହିବା କଥା ଯେ ମୁଁ ବାରମ୍ବାର ଠକାମିରେ ପଡିଛି, ତ ଏମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ଜାଣିଲି କେମିତି?
ଆଜ୍ଞା। ଆଜ୍ଞା।
ଏମାନେ କହୁଛନ୍ତି ଆମ ଘର ଏଇଠି, ଏଇଆ ଏଇଠି, ଏଇଆ ଏଇଠି କହୁଛନ୍ତି ନାଇଁ?
ଆଜ୍ଞା।
ତେଣୁ ସତ କହିବେ କି ମିଛ କହୁଛନ୍ତି ମୁଁ ଜାଣିପାରୁନି। ନାରୀ ଗୁଡାକ ମୋହିନୀ ଲୋକ ନା, ମାହିନୀ ରୂପ ତାଙ୍କର, ତେଣୁ ମୁଁ ଜାଣିବି କେମିତି ସତ ବୋଲି।
ଆଜ୍ଞା।
ଆଜ୍ଞା, ସେଇ କଥାକୁ ମୁଁ କହୁଛି ଯେ ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖିଲେ? ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେଉଁଠି ନାହିଁ ରେ ବିଶ୍ୱାସ, ସେଠି ନଥାନ୍ତି ଲକ୍ଷ୍ମୀ ଈଶ। ଆଗଇ ବଉଳ ଧୀବର ପୁଅ କହିଲା, ନାରୀ ମାନଙ୍କୁ ମୋର ବିଶ୍ୱାସ ନାହିଁ।
ନା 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 ନା।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଓଡ଼ିଆ ଭାଗବତରେ ଏମିତି ଗାଇଲେ ଆମେ ବହୁତ ଲମ୍ବା ହେଇଯିବ।
ନା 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 ନା।
ତେଣୁକରି ଆଉ ପଦଟିଏ ମନେ ପଡୁଛି କଣ ନା, ନାରୀ ମାନଙ୍କୁ କେମିତି ବିଶ୍ୱାସ କରିବ?
କିଏ ନା କୁହ।
ଯଜ୍ଞ କାମିନୀ, ଯଜ୍ଞ କାମିନୀ, ଯଜ୍ଞ ନାରୀ, ସାଧୁ ସଙ୍ଗମେ ଗଲେ ତରି। ଯଜ୍ଞ କାମିନୀ ବ୍ରଜ ନାରୀ, ସାଧୁ ସଙ୍ଗମେ ଗଲେ ତରି। ଆଉ ସେହିପରି ଭାବେ ଶୁଣରେ ଧୀବର, ଆମକୁ ଭଜିଲେ ତୁହିରେ ବିପତ୍ତି ଆସିବ ନାହିଁ। ପାରି କରିଦେଲେ ମୁକ୍ତି ହୋଇଯିବୁ, ପାର କରିଦେଲେ ମୁକ୍ତି ହୋଇଯିବୁ। ନାବକୁ ଦିଅ ଲଗାଇରେ ଆରେ ଘାଟ ତରାଇ। ତତେ ଡାକୁଛୁ ଗୋପର ଗଇରେ, ଶୁଣ ଘାଟ ତରାଇ।
ଟିକେ ରହିବା, ଆମେ ପ୍ରସଙ୍ଗକୁ ଭଲ ଠିକ ସେ ନଉଛେ, ଭଲ ଲାଗୁଛି।
ଆଜ୍ଞା ସାର୍। ଆଜ୍ଞା।
ୟାଙ୍କର ବିଶ୍ୱାସ ହଉନି ଆଜ୍ଞା, ମାନେ ନାରୀମାନଙ୍କୁ ବିଶ୍ୱାସ ନାହିଁ।
ଆଉ ନାରୀମାନେ ପ୍ରମାଣ ଦଉଛନ୍ତି ବିଶ୍ୱାସର ଆତଯାତ ଭାଗବତ କହିଛି, ଭାଗବତ ଗ୍ରନ୍ଥ ଅଧ୍ୟୟନ କର, ମୁକ୍ତିର ବାଟ ସିଏ। ଗୀତରେ ଅବଶ୍ୟ ସମ୍ପୂର୍ଣ୍ଣ ଆସୁନି, କିନ୍ତୁ ତାଙ୍କ କଥା କହୁଛି ଯେ ମୁକ୍ତିର ବାଟ ଭାଗବତ, ଭାଗବତକୁ ଚିନ୍ତନ କର, ଭାଗବତ କଥା ସତ୍ୟ, ତେଣୁ ତୁମେ ବିଶ୍ୱାସ ରଖ। ତ କଥା ହଉଛି ବର୍ତ୍ତମାନ ଇଏ ବିଶ୍ୱାସର ପ୍ରତୀକ ପୁଣି ମାଗିବେ। ଧରାଯାଉ ଇଏ କହିବେ କଣ ବିଶ୍ୱାସ ଗୋଟେ ଦେଖାଅ, ଏମିତି ଏମାନଙ୍କର କଣ ଯିବ, କଥାଟା ଲିଙ୍ଗରିଂ ହବ, ଅଧିକ ଅଧିକ ବଢିବ, ରଙ୍ଗ ଅଧିକ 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 ବଢି ଚାଲିବ। ତେଣୁ ଧରାଯାଉ ତମେ ବିଶ୍ୱାସ କଲ, ଧରାଯାଉ ତମେ ବିଶ୍ୱାସ କଲ ଇଏ ଗୋପୀ ନାରୀ ଗୋପପୁର ଆସିଛନ୍ତି, ମଥୁରାକୁ ଯିବେ, ଆଉ କଣ ଅସୁବିଧା ଅଛି କି ତମେ ନେଇପାରିବନି? ଚାଲ।
ଶୁଣରେ ଗୋପ ନାରୀ ରେ ଦେଖ ଧରମ ଦାଣ୍ଡ କଳା ମେଘ ଆସିଲାଣି ଯାଏ ସାହସ। 7 ଦିନ ହେଲା ସହି ଉପବାସେ ଅଛି ମୁହିଁ, କି କରିବି କୁହ ସହି। ଏ 7 ଦିନ ହେଲା ଉପବାସ ଅଛି ଆଜ୍ଞା, ସହଜେ ଟୁକା ବୟସ। ହେ ଅମାବାସ୍ୟା ଦେଖି ବୁଡ଼େ ସାହସ, ହେ ଅମାବାସ୍ୟା ଦେଖି ବୁଡ଼େ ସାହସ। ଆଜି ଏକଇ ଖାଦ୍ୟ କହିବ ଯେଉଁ ଖାଦ୍ୟରେ ସହି। ବୁଢ଼ା ବିନୟ ପାର କରିବ ଯେଉଁ ଖାଦ୍ୟରେ ସହି।
କଥା ହେଲା କଣ କହିଲ, ଏକ ଅମାବାସ୍ୟା ତିଥିରେ
ଆଜ୍ଞା, ଅମାବାସ୍ୟା ଦିନ ମୋ ସାହସ ବୁଡି ଯାଉଛି, ଏକଇ ଖାଦ୍ୟ କହିବ, ତାପରେ ପାର କରିଦେବ।
ସାହସ ହୁଏନି, ହଁ, କାଇଁ ଅମାବାସ୍ୟାଟାକୁ ଡର?
ଆଜ୍ଞା,
ଅମାବାସ୍ୟାକୁ କାଇଁ ଡର?
ଆଜ୍ଞା, ମୋ ସାହସ ବୁଡିଯାଏ ସେଦିନ।
କଣ ପାଇଁ?
ଆଜ୍ଞା, ସେଦିନ ମୁଁ ପାର କରିପାରେ ନାହିଁ, ମୋ ସାହସ ବୁଡିଯାଏ ଆଜ୍ଞା।
କଣ ପାଇଁ? ଆରେ ବାବା, କଣ ପାଇଁ? ଠିକ ଅଛି, ଠିକ ଅଛି। ଅମାବାସ୍ୟା ଦିନ ତୁମର ସାହସ ନାହିଁ, ହୁଏତ କଣ କୃତ କରିଥିବ, ଡରୁଥିବ ଅନ୍ଧାରକୁ କି କଣ ଗୋଟେ କରୁଥିବ ମୁଁ ଭାବୁଛି। ସେ ଅମାବାସ୍ୟା ଦିନ ଝିଅ ପାର କରନ୍ତିନି। ଏଇଟା କୋଉ ଦିନ ଥିଲା କି?
ଆଜ୍ଞା, ଅମାବାସ୍ୟା।
ତମେ ଯୋଉ ପାରି ହେବାକୁ ଆସିଥିଲ କୋଉ ଦିନ ଥିଲା କି?
ଆଜ୍ଞା, ଆମର ଗୁରୁବାର ହାଟ ଥିଲା। ଗୁରୁବାର ହାଟ ଦିନ ଆମେ ଆଜ୍ଞା ଗୋପିକା ଯାଉଥିଲୁ ପାର ହୋଇ।
ତିଥି କଣ ଥିଲା କି?
ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର।
ତାହେଲେ ଅମାବାସ୍ୟା ନୁହେଁ?
ନା।
ହଉ, ଠିକ ଅଛି। ତାଙ୍କର ଠିକ ଅଛି, ଆମେ ଦେଖିବା। ତାଙ୍କର ଧୈର୍ଯ୍ୟ ନାହିଁ ଅମାବାସ୍ୟା ତିଥିରେ, ହୁଏତ ସେଇଟାକୁ ଅମାବାସ୍ୟା ତିଥି କହୁଛନ୍ତି। ଆଉ କଣ ଗୋଟେ ଖାଦ୍ୟ ଦେଲେ ଏନର୍ଜି ଆସିବ। ସେ ଅମାବାସ୍ୟା ହଉ, ପ୍ରତିପଦା ହଉ କିମ୍ବା ଶୁକ୍ଳ ପକ୍ଷ ହଉ, ଏକ ଖାଦ୍ୟ ଅଛି ଯୋଉ ଖାଦ୍ୟ ଖାଇଲେ ଏନର୍ଜେଟିକ, ମାନେ ବଳ ଆସେ, ସାହସ ଆସେ, ଧୈର୍ଯ୍ୟ ଆସେ। ଏଇ ଖାଦ୍ୟଟା ଟିକେ ମାଧ୍ୟ ଯେ ସେ ପାରିପାରିବ।
ହରି ନାମ ଗଟି ତୁଇ କର ତୁ ଗଣ୍ଠି, ଏ ଭବ ସଂସାରୁ ନିଶେ ପାରି ଉଠି। ହରି ନାମ ଗଟି ତୁହି କର ତୁ ଗଣ୍ଠି, ପିତା ପବଦାରୁ ତୁହି ପାରି ଉଠି।
ସଂସାରରେ ଆମର ହରିନାମରୁ ଛଡା ମିଠା ଜିନିଷ କିଛି ନାହିଁ।
ଆଉ କିଛି?
ତେଣୁକରି ତାକୁ ଭଜିଲେ ଆଜ୍ଞା ତା ଭୋକ ଶୋଷ ସବୁ ମେଟିଯିବ। କିନ୍ତୁ ଆଉ କଥା ପଦେ କହୁଛି ଯେ ସକଳ ଶକ୍ତିର ଆଧାର ଅଟଇ ସେ ପରା ସୂର୍ଯ୍ୟ ଦେବତା, ତାଙ୍କରି କିରଣ ଖାଇଲେ ନାଉରି, ତାଙ୍କରି କିରଣ ଖାଇଲେ ନାଉରି, ଦେହେ ତୋର ଶକ୍ତି ହୋଇ ଶୁଣରେ ଭାଇ ତରାଇ। ଆଣିବୁ ପାଣି ପିଆଇ ଶୁଣରେ ଘାଟ ତରାଇ। ଆଜ୍ଞା, ମୋ କଥା ବୁଝିହେଲା ଯେ ଯଦି ଆମର ସୂର୍ଯ୍ୟ ହଉଛି ସକଳ ଶକ୍ତିର ଆଧାର, ତେଣୁକରି ତାଙ୍କୁ ଯଦି କିରଣ ବି ତାଡ଼େ ବାଜିବ ମାନେ ତାର ଶକ୍ତି ହେଇଯିବ।
ହଁ। ହଁ।
ତେଣୁକରି ଯଦି ଭୋକଟା ମେଣ୍ଟିବା ପାଇଁ ଯମୁନାରେ ଜଳ ବଢୁଛି, ପାଣି ଟିକେ ମତେ ପିଇ ଦେଇକିନା ଆଣିପାରିବନି?
ଆମେ ପ୍ରଥମେ ମୀମାଂସା କରିବା ଆପଣଙ୍କର ପ୍ରଥମ ପଦ।
ଆଜ୍ଞା।
ଆପଣ ପ୍ରଥମେ କହିଲେ କଣ?
ହରିନାମ ଗୋଟେ ଗଣ୍ଠି।
ହରିନାମକୁ ସ୍ମରଣ କର, ହରିନାମକୁ ଜପ କର, ହରିନାମକୁ ହୃଦୟଙ୍ଗମ କର, ତୁମକୁ ଏନର୍ଜି ଆସିବ, ବଳ ଆସିବ।
ଆଜ୍ଞା।
ତେବେ ଆଗେ କହୁ ହରିନାମ ବିଷୟରେ ଯିବ ନା କଣ କହିବ? ଆଗ କୁହ, ତାପରେ କହିବ। ତମେ ହରିନାମ ଜପ କରିକିରି ଯିବ ନା କଣ କହିବ ତମେ?
ମୀମାଂସା କରୁଛି ନା।
ହଁ, ମୁଁ ତ ଚାହୁଁଛି ତମେ କର।
ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଆଜ୍ଞା, ସିଏ କହିଲେ ହରିନାମ, ମୁଁ ତ ଆଜ୍ଞା ଗୋଟେ ମୀନମରା କୈବର୍ତ୍ତ, ମୁଁ ଏ ହରିନାମ କୁଆଡୁ ପାଇବି?
ଆରେ ଆରେ, କଥା ହେଲା ଯେ ହରିନାମ ଶବ୍ଦ କଣ, ତାର ଅକ୍ଷର କେମିତି, ଜପିବି କେମିତି?
ଆଜ୍ଞା।
ମୁଁ ତ ଗୋଟେ କେଉଟ ଛୁଆଟେ। ତମ କହିବା କଥା ସେୟା, ମୁଁ ଟିକେ
ଏ ମୁଁ ତ ମୀନମରା କୈବର୍ତ୍ତ ମାତର, ତା ମହତ୍ଵ ନ ଜାଣଇଲ, ତା ମହତ୍ଵ ନ ଜାଣଇ। ଆଉ କେଉଁ ପରି ହରି ନାମକୁ ଜପିବି, ଆଉ କେଉଁ ପରି ହରି ନାମକୁ ଜପିବି, ଘାଟରେ କହ ବୁଝାଇ ଯେବେ ଗୋପର ଗଇ। ଘାଟେ କରିବି ଆଜି ବୁଝାଇଲ ଯେବେ ଗୋପର ଗଇ।
ଆଲୋ ବଉଳ, ଧୀବର ପୁଅ ଏଇନା ଯେତେବେଳେ ପ୍ରଥମ ଯାତ୍ରା କେତେ ହରିନାମ କେତେ ମହାମନ୍ତ୍ର ଗାଇ ପକଉଥିଲା, ଏଇନା ବିପଦ ପଇଲା ବୋଲି କହୁଛି ମୁଁ ହରିନାମ କେମିତି ଜାଣିନି।
କଣ ପାଇବ?
ଏ କହିବା ଗୋଟି ଗୋଟି କିନା କେମିତି ହରିନାମ ଭଜିକିନା କେଉଁ କେଉଁ ମାନେ ମୁକ୍ତି ହେଇଯାଇଛନ୍ତି। ଏ ବଉଳ କହିଲେ ମତେ ଯେ କରିଥାଏ ଆଶ, ମୁଁ ତାର କରେ ସର୍ବନାଶ।
ଆଗ।
ପୁଣି ସେଇ ଓଡିଆ ଭାଗବତରେ ଲେଖିଲେ ପରତିଏ କଣ ଜାଣିଛ? ମତେ ଯେ କରିଥାଏ ଆଶ, ମୁଁ ତାର ଭକତ ବିଶ୍ୱାସ। ମତେ ଯେ ଯେଉଁ ଭାବେ ଭାବେ, ମୁଁ ଦେଖା ଦିଏ ସେ ସ୍ୱଭାବେ। ଏ ବଉଳ, ଧୀବର ପକଲା ହରିନାମ ମୁଁ ଭଜି ଜାଣିନି, କେମିତି ଭଜିବି ମତେ ଉପାୟ କୁହ।
ବତେଇ
ଏ ହରିନାମ ଭଜି ଭଜି କେତେ ମୁକ୍ତି ହେଇଯାଇଛନ୍ତି। ଇଏ ସେମାନେ କେଉଟ କଲା ମୁଁ ଭଜି ପାରିବିନି। ଏଇ ନେ ପରା ତୁ ପରମ ବ୍ରହ୍ମ ସ୍ମୃତି ଗାଉଥିଲୁ। ଏ ବଉଳ, କିନ୍ତୁ ତାକୁ ବତେଇଦେବା ଯେ କେଉଁ କେଉଁ ମାନେ ମୁକ୍ତି ହେଇଥିଲେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ ବଉଳ। କିଛି ପିଇଲେ ବରଜ ଶଶୀ ବଉଳ।
ହରିନାମ ସବୁ ଭଜିକିନା ମୁକ୍ତି ହେଇଯାଇଛନ୍ତି, ତେଣୁ ଧୀବର ପୁଅ କେମିତି ମୁକ୍ତି ହେବ ତାକୁ ଟିକେ ବାଟଟା
କହିବ, ଆଉ ଟିକେ କହିବ?
ସାର୍, ଆପଣଙ୍କ ଇଚ୍ଛା।
କୁହନ୍ତୁ।
କହିବି ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଏ ବଉଳ, ହରିନାମଟା କେମିତି ଭଜିବ? ଏ ନହଲିବ ତଣ୍ଟି କାରେ, ନହଲିବ ତ ନାସିକା। ନହଲିବ ତ ତଣ୍ଟିକା, ନହଲିବ ତ ନାସିକା। ଏପରି ନାମ ଜପିଲେ ନିଶ୍ଚୟ ତୁଇ ମୁକ୍ତି ହୋଇ। ଆଉ ହରିନାମ ଗୋଟି ସଂସାରରେ ମିଠା, ତା ନାମ ଭଜିଲା ତୁହିରେ, ତା ନାମ ଭଜିଲା ତୁହି, ଏ ଧରା ପୃଷ୍ଠରେ ପାର ହୋଇଯିବୁ। ହରିନାମ ବିନା ସଂସାରରେ କିଛି ମିଠା ନାହିଁ, କେବଳ ନାମ ସଂକୀର୍ତ୍ତନ ହେଉଛି ସବୁଠାରୁ ବଡ। ତେଣୁ କରି ତୁଇ ଶୁଣରେ ନାଉରି, ନାମ ସଂକୀର୍ତ୍ତନ ତହିରେ ମିଠା ହୁଅଇ ସେହି। ଖାଦ୍ୟ ଆହାର ସିଏ ଯୋଗାଇରେ, ଶୁଣ ଘାଟ ତୋରାଇ।
ହଉ, ବୋଧେ ଆପଣମାନେ ଯାହା ପ୍ରସଙ୍ଗ କରୁଛନ୍ତି, କହୁଛନ୍ତି ହରିନାମ ଶ୍ରବଣ କଲାବେଳେ ତଣ୍ଟି ଖୋଲିବନି, ନାସିକା ହଲିବନି, ପଞ୍ଚ ଇନ୍ଦ୍ରିୟ ଗୁଡାକ ସ୍ଥିର ରହିବ,
ଏକାଗ୍ର ଚିତ୍ତ।
ଲିସନ ଟୁ ମି। ଠିକ ଅଛି, ମୁଁ କହୁଛି, ଆପଣ ଶୁଣନ୍ତୁ, ଆପଣ ପଢି ଦେଇଛନ୍ତି। ତେବେ ଜୀବଟା, ମୁଁ ତା ବଦଳ କହିଦଉଛି, ଶେଷ ହେଇଯାଉଛି ତ ପ୍ରସଙ୍ଗଟା, ମୁଁ ସେଇଥିପାଇଁ ତା ପକ୍ଷରେ କହୁଛି। ଯଦି ହରିନାମଟାକୁ ଆମେ ଜପ କରିବା, ନାସିକା, ଶ୍ରବଣେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ବାକେନ୍ଦ୍ରିୟ ଦ୍ୱାରା, ପଞ୍ଚ ବାକେନ୍ଦ୍ରିୟ ଭୁଲ କଲି, ତେଣୁ ପ୍ରତ୍ୟେକ ଜିନିଷ ଗୁଡାକ ସ୍ଥିର ଚିତ୍ତରେ ହବ, ଜୀବଟା କଣ ହବ? ମରିଯିବ। ମାନେ ସ୍ଥୂଳ ଶରୀରଟା ବର୍ତ୍ତମାନ ବିଲୟ ହେଇଯିବ, ପାରି କରିବ କିଏ? କଥା ହେଲା ଏଇଠି। ତେଣୁ କଥା ହେଲା, ଆମେ ଭଗବାନଙ୍କୁ ପାଇବାକୁ ହେଲେ ଭାଗବତ ମଧ୍ୟ କହେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ସାକ୍ଷମାତ୍ମ ନିବେଦନମ। ଅର୍ଥାତ ନବଧା ଭକ୍ତି କହେ, ଜୀବ ମୁକ୍ତି ପାଇବାକୁ ହେଲେ ନଅଟା ଭକ୍ତି ଦରକାର। ଶ୍ରବଣ, କୀର୍ତ୍ତନ। ଆରେ କୀର୍ତ୍ତନ କଲେ ତ ନର୍ତ୍ତକୀ ଭଳି ହବ ନା, ନାଚିବ ନା, କଣ୍ଠ ଥରିବ ନା, ଭାଇବ୍ରେସନ ହବ। ହଉ, ଠିକ ଅଛି, ଆମେ ଏଇଟାକୁ ମୀମାଂସା କରୁନୁ। ଆପଣଙ୍କ କଥା ଆପଣ ଯୁକ୍ତିସଙ୍ଗତ କହୁଛନ୍ତି, ମନା କରୁନି। ଏଇଟା ନାବିକ କହିବା କଥା, ମୁଁ କହିଦେଲି। ତେଣୁ ଏଇଟା ନାବିକ କହିବା କଥା, ଆପଣଙ୍କୁ କାଟିବା କଥା, ମୁଁ କହିଦଉଛି। ତେଣୁ ବୋଧେ ଏଠି ଆପଣଙ୍କୁ ସମାପ୍ତ କରିବା ପୂର୍ବରୁ ଆପଣଙ୍କର ଯୋଉ ସୁନ୍ଦର ସୁଆଙ୍ଗ ଆପଣମାନେ ଆମକୁ ଆସ୍ୱାଦନ କରିବାକୁ ଦେବେ, ପରସ୍ପର ଭିତରେ ଯୋଉ ବାଦ ବିବାଦ, ଏଇ ବାଦ ବିବାଦଟାକୁ ଏଇଠି ସ୍ଥଗିତ କରିକି ଆରମ୍ଭ କରିବାକୁ ମୁଁ ଏ କଥା କହିଲି। ଏଇଟା ନାବିକ କହିଥାନ୍ତେ, ହେଲା ନା ନାଇଁ? ତୁମେ ପୁଅ କହିଥାନ୍ତ, ତୁମେ ବଢିଆ ଚଢିଆ ଅଛ ଯେ, ଟିକେ ଛୁଆ ଟିକେ ପତଳା ଅଛି, ଗୁରୁ ଟିକେ ହବ, ଗୁରୁକୁ ଟିକେ ନେବ। ଇଏ ଶିବ ହକା ଗୁରୁ ଆକ୍ଚୁଆଲି ସତ କଥା। ସେମାନଙ୍କର ଆଶ୍ରମର ଭଲ କଣ୍ଠ, ଭଲ ତାଳ, ଭଲ ଲୟ, ଆଜି ବି ବଢିଆ ସମାଗମରେ ନେଲ ନାବିକଟ ପାଠ, ଭଲ ଲାଗିଲା, ଓଭରଅଲ ବହୁତ ବହୁତ ଭଲ ଲାଗିଲା। ଏବେ ଏ ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି, ଏ ମା ମାଉସୀ ମାନେ ଅଛନ୍ତି, ଆଉ ଆମେ ଏଇ ଛୋଟ ଛୁଆଙ୍କର ମନଟା ଖୁସି କରିବା ଯେ ନାକଟା ଏମିତି କହିଲେ ଟିକେ ଭଲ। ପୁଅ ଡାଇରେକ୍ଟ କହିବନି କୋଉ ଦଳ, ଏଇଟା ନାକ ଏ କଷ୍ଟ ହବ, ଟିକେ ବୁଲେଇକିରି କହିବ। ଆଉ ଝିଅ ବୁଲେଇଲ ତମେ, ବୁଲା।
ବୁଲେଇବୁ ତ ଆଗ।
ଏଇ କିଲୋ, ଆଜେ ବାଜେ କଳି ହେବ ନାହିଁ।
ନା।
କିଲୋ, ଜାତିରେ ହେଲେ ଗୌରୁଣୀ।
ଆଉ
ଗୌରୁଣୀ ଅନୁପ୍ରାସ କଳି ହେବ।
କେଉଟକୁ କହିବ।
ଏ ବଉଳ, ଭାଷା ଟୋଟାଲି ଖରାପ ହେବନି।
ଆଗ। ଟୋଟାଲ ନାହିଁ।
ଗୌରୁଣୀ ଅନୁପ୍ରାସ କଳି ହବ, କେମିତି ଟିକେ ବାଗେଇ ନାଟକ।
କହିବି ମାନେ ମୋର ରେ କେଉଟ ବୁଢା ଛାତିରେ ହିଞ୍ଜୋଡ଼ା ରେ, ଛାତିରେ ହିଞ୍ଜୋଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା।
କଥା ଟୋଟାଲ ନାହିଁ।
ହଉ, କଥା ନାହିଁ, ମୁଁ ଜାଣିଛି।
କଳି ଖାଲି କଳି।
1, 2, 3, 4, 5, 15, ଆଗ ଦିଗ ପିଠା ଗଟି ମାଇ କମର।
ଭୋଗ ନାହିଁ।
ଏରା ଭୋଗ ନାହିଁ।
ଯାଉଛି।
ଏଟା ପଛ ଜଣକ ହେବ ମୋର ସଙ୍ଗାତ, ଡଙ୍ଗାରେ ବସାଇ ଦିନେ ମାରିଛି ହାତ। ଏଟା ପଛ ଜଣକ ହେବ ମାନ୍ୟରେ I, ଦେଖିଲି ଦିନେ ତା ତଳ ଉପର ନାହିଁ। ଏଟା ପଛ ଜଣକ ହେବ ଡାଲା ଧରି, କ୍ଲୋଜ ପେଟ ତାର ଯାଇଛି ଉଡ଼ି।
ମାଇପ କରିବ ଆଉ।
ହେଇ ଜଣକ ହେବ ମୋର ମଦେର ଶାଶୁ, ଜନ୍ମରୁ ଶ୍ୱଶୁର ପରା କରିଛି ଖାସୁ।
ହାତ ଟିକେ ନାଅ।
କିଲୋ ପାଟି କଲେ ଠୁକି ଦେବି। ତମକୁ କୋଉ ଭଳିଆ ଦରକାର ଆଉ ସମ୍ଭାଳି ହବନି। କିଲୋ ପାଟି କଲେ ଠୁକି ଦେବି ମୋ କିଳା ପାହାର। 1, 2, 3, 4, 5, 15।
ଚାକର ହଇଣରେ ରେ ଗର୍ବ ତୋହର ନ ନଦୀ ପାର।
ହ୍ୟାଲୋ।
ଘାଟରେ ବୁଢାକୁ ମାରି ପୁରା ବୁଡି ଯିବ ବେପାର।
ହ୍ୟାଲୋ। ହ୍ୟାଲୋ, ବିଶେଷ ଘୋଷଣା, ବିଶେଷ ଘୋଷଣା। ହ୍ୟାଲୋ, ଧନ୍ୟବାଦ। ପ୍ରିୟ ସୁଧୀ ଦର୍ଶକ ସମାଜ, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ଦଣ୍ଡ ଯାତ୍ରାର ବରିଷ୍ଠ କଳାକାର ଏବଂ ବରିଷ୍ଠ ଜଜ୍ ମହାଶୟ। ତେଣୁକରି ତାଙ୍କୁ ଆମେ ଉତ୍ତରୀୟ ଦେଇ ସମ୍ମାନ ସହିତ ଆତିଥ୍ୟ ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ସେ ଆମର ମୁଖ୍ୟ ବିଚାରକ ଭାବେ ଆସିଥିବା ଶ୍ରୀଯୁକ୍ତ ବାମଦେବ ବଳିୟାର ସିଂଙ୍କ ସହିତ ସହଯୋଗିତାର ଜଜମେଣ୍ଟ କରିବେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶ୍ରୀ ମାନ୍ୟବର।
ବହୁତ ବହୁତ ଧନ୍ୟବାଦ। ଏଇ କର୍ମକର୍ତ୍ତାମାନଙ୍କର ଅଭିଳାଷ, କର୍ମକର୍ତ୍ତାଙ୍କର ଆଶା ଆକାଂକ୍ଷା ଏବଂ ଏଇ ଯୋଉ ମହାମାନ୍ୟ ମହୋଦୟ ଆମର ବିଚାରକ ନୁହନ୍ତି, ସିଏ ବର୍ତ୍ତମାନ ଜଣେ ଭୀଷ୍ମ, ଆମ ଢେଙ୍କାନାଳ ଜିଲ୍ଲାର ସଭାପତି ଦଣ୍ଡ ମହୋତ୍ସବର ଏବଂ ଅନୁଗୁଳର ଉପସଭାପତି ତଥା ଜଣେ ସୁଦକ୍ଷ, ଯାହାଙ୍କୁ ଘରେ ଘରେ ଆମେ ଚିହ୍ନିଛେ, ତାଙ୍କର ପରିଚୟ ଦେବା ବୋଧ ହୁଏ ଆମର ଧୃଷ୍ଟତା ବୋଲି ମନେ ହୁଏ। ଯାହା ହଉ, ମହାମାନ୍ୟ ମୋ ପାଖରେ ଅଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସଭା ଆରମ୍ଭ କରୁଛି। ଝିଅ ତମର।
କଷ୍ଟର ଚାକର ହୋଇଗଲେ ଗର୍ବ ତୋହର ନ କରୁ ନଦୀ ପାର। ଘାଟରେ କେଉଟ ପିଟୁ ବୁଢା ବୁଢୀ ଯିବ ବେପାର।
କିଲୋ ହଜାରି ବଜାରି ବାର ଦରକାରୀ ଲୋ, ବାର ଦରକାରୀ ପର ପୁରୁଷର ମନ। ପଣି ମାରି ଶାଳି ଝିଟିକା ବୁକୁ ତଳ ଝିଟିକା।
କିନାରା ଦେବୁ ସାଥୀ।
ହଉ, ଆପଣମାନଙ୍କର ପ୍ରସଙ୍ଗ ଏଇଠି ବୋଧହୁଏ ପୂର୍ଣ୍ଣଚ୍ଛେଦ କରିବା। ଆମେ ନିବେଦନ ରଖିବୁ, ଆପଣଙ୍କର ଗୋପୀ କୁଆଡେ ଗଲେ? ଗୋପୀ ମାନେ ଆସନ୍ତୁ। ଭଗବାନପୁର, ଏପଟେ ନାବିକ ମହୋଦୟ ଏପଟକୁ ଆସନ୍ତୁ।
ଭଗବାନପୁର ଗୋପୀ। ଭଗବାନପୁର ସଖୀ।
ଆରେ ଶୋଇ ପଡିଲେଣି ନା କଣ? ଏଇ ମହାମାନ୍ୟ ଅଛନ୍ତି ଭୀଷ୍ମ ମହୋଦୟ। ତେଣୁ ଗୋପୀମାନଙ୍କୁ ଆମେ ଗୋପୀମାନେ ମଞ୍ଚ ଛାଡିବା କଥା ନୁହଁ, ତଥାପି କହୁଛୁ ଭଗବାନପୁର ଗୋପୀ ଯଥାଶୀଘ୍ର ମଞ୍ଚକୁ ଆସିବେ। ହଉ, ତେବେ ନାବିକ ଆସିଲେଣି କି? ଟିକେ ମା ସାଇଡ ହେଲ, ନାବିକଙ୍କୁ ଟିକେ ପଦେ ପଦେ କହି ଆମେ ଆଗକୁ ଯିବା। ଆପଣମାନଙ୍କୁ ପ୍ରଶ୍ନ ନୁହେଁ ଇଏ, ଆପଣମାନଙ୍କର ବୃତ୍ତି, ଆପଣମାନଙ୍କର କଥା, ଆପଣମାନଙ୍କର ଗାଥା, ଇଏ କଥାକୁ ଟିକେ ଆଲୋଚନା କରିବା। ଚାରି ଯୁଗର କୈବର୍ତ୍ତ, ଆମେ ଚାରି ଯୁଗର କୈବର୍ତ୍ତଙ୍କ କଥା ଆଲୋଚନା କରିବା, କିନ୍ତୁ ବୈଦେଶ ବିଳାସର ପ୍ରମାଣ ଆମେ ନେବାନି। ସେ ସୁଜ୍ଞାନୀ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ, ଅଜ୍ଞାନୀ କୈବର୍ତ୍ତ ଇଏ ନବାନି। କାହିଁ କହିଲେ ବିଶେଷ ଜ୍ଞାନ ଥିଲେ ବିଜ୍ଞାନୀ, ବିଜ୍ଞାନ ଅଶେଷ ଜ୍ଞାନ ଥିଲେ ଜ୍ଞାନୀ। ତେଣୁ ବିଜ୍ଞାନୀ କୈବର୍ତ୍ତ, ସୁଜ୍ଞାନୀ କୈବର୍ତ୍ତ, ବୈଦେଶ ବିଳାସକୁ ମୁଁ ନେବିନି, ମୁଁ ନେବି ଉପନିଷଦରେ। ଉପନିଷଦ ପାଠରେ ଆପଣମାନେ ଚାରି ଯୁଗରେ ଚାରି ଜଣ ନାବିକ ଅଛନ୍ତି। ଭଗବାନଙ୍କୁ ଚାରି ଯୁଗରେ ଆପଣ ପାରି କରିଛନ୍ତି। ତେଣୁ ଆପଣଙ୍କର ଭାଗ ଦିଟି, ଆପଣଙ୍କର ଭାଗ ଦିଟି। ଯଦି ଆପଣ କହିବେ ମୁଁ ଆଉ ଟିକେ ସରଳୀକୃତ କରିବି, ଆପଣ କହିବେ ସତ୍ୟ, ବାବୁ କହିବେ ତ୍ରେତୟା, ଆପଣ କହିବେ ଦ୍ୱାପର, ବାବୁ କହିବେ କଳି। ମାନେ ନିଜ ପ୍ରସଙ୍ଗରେ ନିଜେ ଶିକ୍ଷକ। ଆଚ୍ଛା, ଆମେ ଆରମ୍ଭ କରିବା ଆପଣମାନଙ୍କଠୁ, ଆପଣଙ୍କଠୁ। ପ୍ରଥମେ ଆପଣ ସତ୍ୟ ଯୁଗର କୈବର୍ତ୍ତ କିଏ, କୋଉଠି କେମିତି ପାରି କରିଥିଲେ?
ଆଜ୍ଞା, ଯେତେବେଳେ ସତ୍ୟଯୁଗରେ ବଟପୁଟରେ ଭଗବାନ ଶୟନ କଲେ, କର୍ଣ୍ଣମୂଳ ଆଜ୍ଞା ଦାସ କୈବର୍ତ୍ତକୁ ଜାତ କଲେ। ସେତେବେଳେ ଆଜ୍ଞା ବଟପୁଟ ଶୟନରେ କର୍ଣ୍ଣମୂଳରୁ ଜାତ କଲେ, ଦାସ କୈବର୍ତ୍ତ ବି ଭଗବାନଙ୍କୁ ଆଜ୍ଞା ପାର କଲା।
ନାଇଁ, ଏଇଠି ଗୋଟେ କଥା କହିବି, ଆପଣମାନେ ଏବେ କହିବେ ଆମେ ପାଳି ଧରିବା କି ଯଦି, ତାହେଲେ ମୁଁ ନୀରବ ରହିବି। ଦର୍ଶକ କହୁଥିଲେ ଆପଣ ଯୋଉ ପ୍ରଶ୍ନ ପଚାରିବି ନୀରବ ରହିବି। ଠିକ ଅଛି, ଏ ପ୍ରଶ୍ନର ଉତ୍ତର ଠିକ କି ନାହିଁ ମୁଁ କହୁନି। ଇଏ ସତ୍ୟ କଥା କହିଦେଇଛନ୍ତି, ଯାହାହେଲେ ଗୋଟେ କହିଛନ୍ତି। ଦ୍ୱାପର ଯୁଗର କୈବର୍ତ୍ତ କିଏ? ସରି, ସତ୍ୟ ତ୍ରେତୟା ଯୁଗର କହିପାରିବେ। ତେବେ ଦ୍ୱାପର ଯୁଗର କୈବର୍ତ୍ତ ଆପଣଙ୍କ ପାଖରେ, ଆପଣ କହିବେ, ତାପରେ ଚାରିଟା ଯାକ ମୁଁ କହିବି।
ନାଇଁ, ଭଗବାନଙ୍କୁ ପାର କରିବା କୈବର୍ତ୍ତଙ୍କ କଥାରୁ ନେଇକିରି ମୁଁ ସାର୍ ଷ୍ଟୋରିଟା କହେ। ନହେଲେ ଆମର ତ ବୈଦେଶିକ ବିଳାସ ଆକାରରେ ଯେତେ ବି ଦଣ୍ଡୁଆ କଳାକାର ସବୁ ଅଛନ୍ତି, ସେ ଆଜ୍ଞା ସବୁ ସୁଜ୍ଞାନୀ, ଅଜ୍ଞାନୀ, ବିଜ୍ଞାନୀ, ଜ୍ଞାନୀ।
ହଁ, ତ
ନାଇଁ, ୟାଙ୍କର ବି ସେପାରେଟ ନାଁ ଗୁଡିଏ ବି ସାର୍ ଅଛି। ୟାଙ୍କର
ଦ୍ୱାପର ଯୁଗର କୁହନ୍ତୁ।
ଦ୍ୱାପର ଯୁଗରେ ଯେତେବେଳେ ଭଗବାନଙ୍କୁ ପାର କଲା ଦାମୋଦର ପଣ୍ଡା ବୋଧେ ସାର୍, ଦାମୋଦର ଦାସ।
ଠିକ ଅଛି, ଆମେ କଳିଯୁଗର ମୀମାଂସା ଆଗ ଆଣିବା, ତାପରେ ପରିଷ୍କାର ପଥ କରିବା। କଳିଯୁଗର ନାବିକ କିଏ? ହଁ, ନାଇଁ, ସଂଘ ମନା କରିଛି, ଆପଣ ଆଗ ଶୁଣନ୍ତୁ। ଶୁଣନ୍ତୁ କଣ ଖାଲି କଳି ନାଚ ଆଉ ଜ୍ଞାନ ଦେଖିବାନି? ଜ୍ଞାନୀ ଲୋକମାନେ ବସିଛନ୍ତି, ଶୁଣୁଛନ୍ତି, ଆମେ ଖାଲି ତାହା ନେବା କି? ଶୁଣନ୍ତୁ କଣ କଳିଯୁଗର କୈବର୍ତ୍ତ କିଏ?
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ।
ନାଇଁ, ମୁଁ ଉପନିଷଦ ପାଠ ପଚାରେ। ଯତପାଦ ନର୍ମଦା ନିମଜ୍ଜିତଂ ସତରେ ବାଜା କାଇଁ ବାଜୁଛି ଏବେ? ମୁଁ କଣ ଗୀତ ଗାଉଛି ନା କଣ? ଯତ୍ପାଦ ନର୍ମଦା ନୀର ନିମଜ୍ଜିତଂ ସତ୍ୟ ଦାସଙ୍ଗ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତିରେବ ତ୍ରିଧା ପଧୌତ ବିଧି ଭବନମ ଦ୍ୱୟ ଦ୍ୱୟ ଦ୍ୱାପରେ ହେଲା। ଯତ୍ପାଦ ନର୍ମଦା ନୀର ନିବେଦିତଂ ସତ୍ୟ ଦାସଙ୍ଗ ଚ ସତ୍ୟେ। ଆଚ୍ଛା, ଆପଣ ଦାସ କୈବର୍ତ୍ତ କହୁଥିଲେ, ତାର ପୁରାଣ କଣ? Das is a title, Nayak is a title.
ଦାସଟା ଉପାଧି ତାଙ୍କର।
ହଁ, ନାଇଁ, ଟାଇଟେଲ ଟାଇଟେଲ।
ଯୋଉଟା ଟାଇଟେଲଟା ଦାସ, ଯୋଉଟା ଉପାଧିଟା ତାଙ୍କର।
ସତ୍ୟ ଦାସଙ୍ଗ ଚ ସତ୍ୟ, ମୁଁ ଶ୍ଲୋକଟା ପଢି ସାରିଲିଣି ପରା। ଯତ୍ପାଦ ନର୍ମଦା ନୀର ନିବେଦିତଂ ସତ୍ୟ ଦାସଂ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତିରେବ ଚ।
ସୁକୀର୍ତ୍ତି। ତ୍ରିଧାପ ଧୌତ ବିଧି ଭବନମ ଦ୍ୱୟ ଦ୍ୱୟ ଦ୍ୱାପରେ। ଦ୍ୱାପର ଯୁଗର ଯୋଉ ନାବିକ ଥିଲେ ତାଙ୍କ ନାଁ ହେଲା ଦ୍ୱୟ ଦ୍ୱୟ, ଦ୍ୱୟ ଦ୍ୱୟ ଦ୍ୱାପରେ। ନଦିଆ ନିର୍ଝରା ନିତପ୍ୟ ଚତୁଃଶଶୀ ଧର୍ମାକୃତି ନମାମି। ଧର୍ମାକୃତି ନାମକ କୈବର୍ତ୍ତ ହୁଗୁଳି ନଦୀରେ ପାରି କରିଥିଲା କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କୁ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ତେଣୁ ଦ୍ୱାପରରେ ହେଲେ କିଏ? ଦ୍ୱୟ ଦ୍ୱୟ। କଳିରେ ହେଲେ ଧର୍ମାକୃତି, ସତ୍ୟରେ ହେଲେ ସତ୍ୟଦାସ, ତ୍ରେତୟାରେ ହେଲେ କିଏ? ମନେ ରଖୁନ, ଯତ୍ପାଦ ନର୍ମଦା ନୀରେ ନିମଜ୍ଜିତଂ ସତ୍ୟଦାସଙ୍କ ସତ୍ୟେ ସୁକୀର୍ତ୍ତି। ସୁକୀର୍ତ୍ତି, ସୁକୀର୍ତ୍ତି ହେଲେ ତ୍ରେତୟା, ସତ୍ୟଦାସ ହେଲେ ସତ୍ୟରେ, ଦ୍ୱାପରରେ ଦ୍ୱୟ ଦ୍ୱୟ ଏବଂ କଳିଯୁଗରେ ହେଲେ ଧର୍ମାକୃତି ନମାମି। ଧନ୍ୟବାଦ। ବୋଧେ ଆପଣଙ୍କ ସମୟକୁ ମୁଁ ଲିଙ୍ଗରିଂ କରିବାକୁ ଚାହୁଁନି। ଏବେ ସେ ଗୋପୀମାନଙ୍କୁ ଧନ୍ୟବାଦ।
ଟିକେ ହ୍ୟାଲୋ। ହ୍ୟାଲୋ, ଶିବର ପୁଅ, ଆଜି ଏ ମଞ୍ଚ ଆପଣମାନେ ପୁରୁଣା କଳାକାର ଅଛନ୍ତି, କିନ୍ତୁ ଦର୍ଶକ ନୁହଁ, ନାଇଁ କି? ସପ୍ତସରା, ଏଇ ଯୋଉ ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ ଏବଂ ଏଇଟା କୋଉ ଜିଲ୍ଲାର କୋଉଠି? ସପ୍ତସରା ନଦୀର ତାତ୍ପର୍ଯ୍ୟ କଣ?
ଆଜ୍ଞା, ସପ୍ତସରା ନଦୀ ଆଜ୍ଞା ଆମର ସପ୍ତ ବୈତରଣୀକି ବୁଝାଏ, କିମ୍ବା ଗଙ୍ଗାଙ୍କୁ ବି ଆଜ୍ଞା ସପ୍ତଧାର ହେତୁ ତାଙ୍କୁ ସପ୍ତସରା କୁହାଯାଏ।
ଏ ପ୍ରଶ୍ନ ଜାଣିନ ଦର୍ଶକ ବନ୍ଧୁ, ସେ ଭାଇ ତ କହିଲେ ଯେ ଆଜ୍ଞା ଟିକେ ଆଜ୍ଞାଙ୍କୁ ସହଯୋଗ କରିବେ। ସପ୍ତସରା ନଦୀ କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ନେଇକି ଫେରିଲା ବାଟରେ ସନ୍ଧ୍ୟା ହେଇଗଲା। ସୀତା ଦେବୀ କହିଲେ, ପ୍ରଭୁ, କୋଉଠି ଗୋଟେ ରମଣୀୟ ସ୍ଥାନ ଦେଖିକିରି ରହିବା। ସେ ଯୋଉ ଜାଗାକୁ ଗଲେ ରହିବା ପାଇଁ, ସେଇ ସମୟରେ ସୀତା ଦେବୀ ରଜସ୍ୱଳା ହେଇଗଲେ ଏବଂ କହିଲେ, ପ୍ରଭୁ, ମୁଁ କୌଣସି ନଦୀରେ ଯଦି ଗୋଟେ ସ୍ନାନ କରିବି ଆପଣଙ୍କର ମଙ୍ଗଳ ହବ। ଚାରିପଟେ ଦେଖିଲେ ନଦୀ କୋଉଠି ନାହିଁ, ହବ କଣ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯୋଉ ଶର ଧରିଥିଲେ, 7 ଥର ଶର ନିକ୍ଷେପ କଲେ। 7 ଥର ଶର ନିକ୍ଷେପ କରିବା ଦ୍ଵାରା ନଦୀ ସୃଷ୍ଟି ହେଲା। ସୀତା ଦେବୀ ସେଇଠି ଶୌଚ ହେଲେ। ସେ ଜାଗାଟି ନାଁ କଣ? ରାଧା ସୁନ୍ଦରୀ କହିବ। ସେ ଜାଗାଟି ନାଁ କଣ? ରାଧା ସୁନ୍ଦରୀ କହିପାରିବନି ବୋଧେ। ରାଧା କହିବ। ଆପଣ ମାନେ ପୁରୁଣା କଳା ରେମୁଣା, ଠିକ ଅଛି। ତମେ ରାଧା ରାଧା ବୋଲି ତୁମେ କହୁଛ ଯେଉଁ ମୁଖର ଦୁଇ, ରାଧିକା କିପରି ହୋଇଲୁ ମତେ ଦେବତାଇ। ଆସିବନି? ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ରା ବୋଲେ ପରାଜୀବଟି ଗୋ, ଧା ଅଟେ ପରମ, ଧା ଅଟେ ପରମ। ସଭାରେ ବୁଝାଇ କହିଲି ଗୋ, ଶୁଣ ତାର ମରମ।
ଆଚ୍ଛା ଝିଅ, ତମ ଭିତରେ ସିଆଣିଆ ଗୌଡୁଣୀ କିଏ? ତମ ଭିତରେ ସିଆଣିଆ ଗୌଡୁଣୀ କିଏ? ଏଇନେ ଆଡ଼ି ଠେଙ୍କି ଦେଉଥିଲ। ଏ ଝିଏ, ଏ ତୁ ଆମ ତମ ଭିତରେ ସିଆଣିଆ ଗୌଡୁଣୀ କିଏ? ହଲୋ ଝିଅ, ତୁ ଗୌଡ ଘର ଝିଅ, ସତ କହିବୁ?
ପେଡ଼ିଟା।
ତୁ ମାରାଣେ ତମର ଗାଈ ଅଛନ୍ତି? ଏ ହସନି ମ।
ଅଛନ୍ତି ଆମର ଗାଈ।
ତମ ଗାଈରେ ଷଣ୍ଢ ଅଛି?
ଷଣ୍ଢ ଥିଲା ତ ଗୋଟେ ପଳେଇଛି।
ଯୁଆଡେ ପଳଉ ତା ଆରେ ତା ବନ୍ଧନଟା କହିଲୁ, ଷଣ୍ଢ ବନ୍ଧନଟା।
ଧାନ ଖାଇଯାଇଛି। ସାରା ମନେ ନାହିଁ ଗୋପାଳ ଗାଁର ତାର ମନେ ନାହିଁ।
ତମ ଭିତରେ କିଏ ସିଆଣିଆ ଗୌଡୁଣୀ? ଏରା ତ ସବୁ ସୁକୁଟି ଚେପଟି।
ସାରେ ଗାଁ।
ଇଆଡେ ଇଆଡେ ଆସେ। ହଁ, ନେଇଲ। ଏ ଆକୁ ଜମା ପଇସା ଦବନି। ଏ ଭାଇ ମାନେ, ଜମା ପଇସା ଦବନି। ତୁ ସିଆଣିଆ ଗୌଡୁଣୀ, ତମ ଗାଈରେ ଷଣ୍ଢ ଅଛି? ଏ ବୃଷଭ ବନ୍ଦାଣଟା ପଢିଲୁ। ବୃଷଭ ବନ୍ଦାଣ। ହଉ।
ଆଜ୍ଞା, ମନ୍ତ୍ର ମନ୍ତ୍ର ବୃଷଭ।
ଗୋପୀ। ଦିଟା ଅକ୍ଷର।
ଗୋପୀ ବୋଲି ତୁମେ କହୁଛ ଯେଉଁ ଅକ୍ଷର ଦୁଇ, ଗୋପିକା କିପରି ହୋଇଲ ମତେ ଦେବ ପାଇ। ଆରେ କୁଆଡେ ଆଇଛ?
ବଜାର ବୁଲି।
ସାରେ, ତମକୁ କେମିତି ହେତଳୁ ଛାଡି ଦେଇଛନ୍ତି?
ବଜାର ବୁଲି।
ସାରେ।
ଓଡ଼ିଆରେ ତ ମୂର୍ଖ ସାର୍ ଜାଣିନ।
ତାଙ୍କୁ କେମିତି ହେତଳୁ ଛାଡି ଦେଇଛ? ଏଟା ତମକୁ ଶୈଶୂର୍ଯ୍ୟ ବନ୍ଧୁବାନ୍ଧବ କି?
ହଁ ସାର୍, ବୁଝିଲେ କି?
ଆଜ୍ଞା।
ଆମେ ଗୋପାଳିନୀ ମାନେ କିଏ କାହା ଗୋଠରୁ ଆସିଛନ୍ତି, ତାଙ୍କ ସଜବାଜ ହେଇ ଯାଉଛନ୍ତି, ଆମେ ତାଙ୍କୁ ଛାଡି ଦେଇଛୁ ମୁକୁଳା। ଆଉ ସେ କଣ କରିବେ ଆମେ ଦେଖିବୁ।
ହଉ ହଉ, ସାରେ, ତାଙ୍କୁ ସମୟ ନିଅନ୍ତୁ।
କଣ ପାଇଁ ଜାଣି ଏ ଯୋଉ ସୁନ୍ଦରିଆ ସୁନ୍ଦରିଆ ସବୁ ପଳେଇ ଆଇଲେ ସାର୍, ଟିକେ ତାଙ୍କର ଟିକେ ଯାହାହେଲେ ଯୌବନଟା ଅଛି ନା, ସେ ମୁହଁଟା ତଳକୁ କରି ବୋଇଲେ, କିନ୍ତୁ ଆପଣଙ୍କର ଯୌବନଟା ଖସିଗଲାନି ବୋଲି ଚଟକି ଉଠି ପଇଲେ।
କିଏ କହିଲା?